ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ପଦ୍ମ ଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧାବିଗ୍ରହ। ପରମ୍ପରା ଅନୁଯାୟୀ ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେହିଦିନ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହେବାର ପରମ୍ପରା ଅଛି। ଆଜି ରାତିରେ ବଡ଼ସିଂହାର ନୀତିରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହୋଇ ପହୁଡ଼ ହେବେ। ତା ପରଦିନ ଅର୍ଥାତ୍ ଆସନ୍ତାକାଲି ଭକ୍ତମାନେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଅବକାଶ ନୀତି ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଦୀର୍ଘ 25 ବର୍ଷ ପରେ ପଡ଼ିଥିବା ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ଦର୍ଶନାର୍ଥୀ ମହାପ୍ରଭୁଙ୍କର ଏହି ଦୁର୍ଲଭ ପଦ୍ମବେଶକୁ ନିଜ ଚର୍ମଚକ୍ଷୁରେ ଦେଖିବାର ସୁଯୋଗ ପାଇପାରିବେ। ପ୍ରତିଦିନ ରବିବାର ସାନିଟାଇଜ୍ କରାଯିବା ହେତୁ ଶ୍ରୀମନ୍ଦିର ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହୁଥିବା ବେଳେ ଆସନ୍ତାକାଲି ଅର୍ଥାତ୍ ନୂଆ ଓଏସ୍ପି ଅନୁଯାୟୀ ରବିବାର ମନ୍ଦିର ଖୋଲା ରହିବ ଓ ଭକ୍ତମାନେ ଏହି ବେଶକୁ ଦର୍ଶନ ମଧ୍ୟ କରିପାରିବେ। ସେପଟେ ଆଜି ଶ୍ରୀଜୀଉଙ୍କର ଦୈନନ୍ଦିନ ନୀତି ହୋଇ ସନ୍ଧ୍ୟାଧୂପ ସମାପନ ହେବା ପରେ ବେଶ ମଇଲମ ହୋଇ ଚନ୍ଦନ ଲାଗି ହେବ। ଏହାପରେ ବଡ଼ଛତା ମଠ ଯୋଗାଇ ଦେଇଥିବା ପଦ୍ମ ବେଶରେ ବଡ଼ସିଂହାର ବେଶ ଅନୁଷ୍ଠିତ ହେବ ଓ ମଠ ତରଫରୁ କ୍ଷୀରି, ଅମାଲୁ ଭୋଗ କରାଯାଇ ଶ୍ରୀଜୀଉଙ୍କର ରାତ୍ର ପହୁଡ଼ ହେବ। ତେବେ ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଭକ୍ତଙ୍କ ମହଲରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ବିବିଧ ବେଶ, ବିବିଧ ଶୃଙ୍ଗାରରେ ସେ ଭକ୍ତଜନମାନଙ୍କୁ ଦର୍ଶନ ଦେଇ ସମସ୍ତ ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି। ମଦଭକ୍ତಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ସଦା ସର୍ବଦା ନିତ୍ୟ ସଦା ସବୁବେଳେ ସେ ଭକ୍ତର ମାନକୁ ରକ୍ଷା କରିଥାନ୍ତି। ଆଜି ପବିତ୍ର ମାଘ ମାସ, ଏଇ ଶନି ଶୁକ୍ଳପକ୍ଷ ଶନିବାର ତିଥି। ଆଜି କାଳିଆ ସାଆନ୍ତ ପଦ୍ମବେଶରେ ଶୃଙ୍ଗାର ହେବେ। ଏହି ପଦ୍ମବେଶ ଅତି ବିଚିତ୍ର ବେଶ। ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସମ୍ପନ୍ନ ହୋଇ ବଡ଼ ଶୃଙ୍ଗାର ବେଶରେ ଯେତେବେଳେ ମହାପ୍ରଭୁ ଶୟନ କରନ୍ତି, ବସନ୍ତ ପଞ୍ଚମୀର ପୂର୍ବରୁ ଅର୍ଥାତ୍ ଶନିବାର ବା ବୁଧବାର କଳା ଘୋଡ଼ରେ ବା ନୀଳ ଘୋଡ଼ରେ ମହାପ୍ରଭୁ ପଦ୍ମବେଶରେ ଶୃଙ୍ଗାର ହୋଇଥାନ୍ତି। ଚଳିତ ବର୍ଷ ବସନ୍ତ ପଞ୍ଚମୀର ପୂର୍ବବାର ହେଉଛି ଶନିବାର ହୋଇଥିବା କଳା ଘୋଡ଼ରେ କାଳିଆ ସାଆନ୍ତ ପଦ୍ମାନନମ ପଦ୍ମରୂପମ ପଦ୍ମାକ୍ଷମ ପଦ୍ମ ସମ୍ଭବମ ସ୍ୱୟଂ ପଦ୍ମରୂପ ଧାରଣ କରି ସେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେହିପରି ଭକ୍ତ ମନୋହର ଦାସ, ଯେ କି ଅତ୍ୟନ୍ତ ସିଦ୍ଧ ହୋଇ ମହେନ୍ଦ୍ର ପର୍ବରୁ ତପସ୍ୟା କରି ବ୍ରହ୍ମଗିରି ନିକଟରେ ଶାହଜାହାନପୁର ବୋଲି ଗୋଟିଏ ଗ୍ରାମ ଅଛି, ସେଠି ବିରାଟ ପୋଖରୀ ଅଛି। ସେ ପୁଷ୍କରଣୀ ଆଜି ପର୍ଯ୍ୟନ୍ତ ଅଛି, ପଦ୍ମ ପୋଖରୀ। ସେ ପଦ୍ମ ଫୁଲକୁ ଦେଖି ମନ ଭିତରେ ଆନ୍ଦୋଳନ, ଏଇ ପଦ୍ମ ଫୁଲ କାଳିଆ ସାଆନ୍ତଙ୍କୁ ଲାଗନ୍ତା ପରା। ପଦ୍ମ ଫୁଲକୁ ଗାମୁଛାରେ ବାନ୍ଧି ମନୋହର ଦାସ ଆଣି ସିଂହଦ୍ୱାରେ ପହଞ୍ଚିଲା ବେଳକୁ ପ୍ରତିହାର ରୋଗ କଲେ, କହିଲେ, ନା ନା, ଏ ଫୁଲ ମନ୍ଦିରକୁ ଯାଇପାରିବ ନାହିଁ। ଖୁଣ୍ଟିଆ କହିଲେ, ଏ ଫୁଲ ମଉଳି ଯାଇଛି, ପ୍ରଭୁଙ୍କୁ ଲାଗି ହେଇପାରିବ ନାହିଁ। ଭକ୍ତ ତାର ଭାବ ପ୍ରେମ ଶ୍ରଦ୍ଧାରେ ନେଇକରି ଆସିଛି। ଆସି ଯେତେବେଳେ କହିଲେ ଲାଗି ହେଇପାରିବନି, ସେ ଫୁଲ ଗଣ୍ଠିଲିକି ଧରି ଛତା ମଠ, ଯାହା ଅଧୁନା ବଡ଼ ଛତା ମଠ ନାମରେ ନାମିତ, ସେ ସନ୍ନ୍ୟାସୀ ସେ ଛତା ତଳେ ଆଶ୍ରୟ ନେଲେ, ନିଉଛାଳି ପଡ଼ିଲେ। କହିଲେ, ମୋ ଜୀବନକୁ ବିସର୍ଜନ କରିଦେବି, ପ୍ରଭୁଙ୍କ ନିକଟକୁ ଆଣିଥିଲି ପଦ୍ମ ଫୁଲ, କାଳିଆ ସାଆନ୍ତ ମୋର ଲାଗି ହେବେନି, ଜୀବନ କାହିଁ ରହିବ? କାଳିଆ ସାଆନ୍ତ ସେ ସମସ୍ତଙ୍କର ସେ ଅନ୍ତର ଭିତରର ସମସ୍ତ ବାର୍ତ୍ତା ଜାଣିଥାନ୍ତି। ରାଜାଙ୍କୁ ନିର୍ଦ୍ଦେଶ ଦେଲେ, ସ୍ୱପ୍ନାଦେଶ ହେଲା, ରାଜଗୁରୁ ଆସିଲେ, ବାବାଜୀକୁ ସେଠି ଉଠାଇଲେ, ସେ ଫୁଲକୁ ନେଇକିରି ଗଲେ। ସେ ଫୁଲ ମଉଳିବା ଫୁଲ ପ୍ରସ୍ଫୁଟିତ ହେଇଯାଇଛି। ଯାହା ସମ୍ଭବ ନୁହେଁ, ସମ୍ଭବକୁ ଅସମ୍ଭବ କରିବା, ଅସମ୍ଭବକୁ ସମ୍ଭବ କରିବା ହେଉଛି କାଳିଆ ସାଆନ୍ତଙ୍କର କାର୍ଯ୍ୟ। ସେ ଫୁଲ ମଉଳିଥିବା ଫୁଲ ପ୍ରସ୍ଫୁଟିତ ହେଇଗଲା। ସିଙ୍ଗାରୀ ପୁଷ୍ପାଳକ ସୁପ୍ତ ଫୁଲ ଦ୍ୱାରା ମହାପ୍ରଭୁଙ୍କ ଆପାଦ ମସ୍ତକ ପର୍ଯ୍ୟନ୍ତ ସେ ପଦ୍ମ ରୂପରେ ପଦ୍ମ ଫୁଲ ବେଶରେ ଶୃଙ୍ଗାର କଲେ। ବଡ଼ଛତା ମଠ ପକ୍ଷରୁ କ୍ଷୀରି ଅମ୍ବାଲୁ ଭୋଗ ହୋଇ ବାବାଜୀ ମନୋହର ଦାସଙ୍କର ଜୀବନ ମଧ୍ୟ ପ୍ରାଣ ରକ୍ଷା ହେଲା। ସେଇଦିନ କାଳ ଠାରୁ ଆଜି ପର୍ଯ୍ୟନ୍ତ ବସନ୍ତ ପଞ୍ଚମୀର ପୂର୍ବ ଶନିବାର ବା ନୀଳ ଘୋଡ଼ରେ ବା କଳା ଘୋଡ଼ରେ ବା ନେଳି ଘୋଡ଼ରେ ବୁଧବାରରେ ମହାପ୍ରଭୁ ପଦ୍ମବେଶରେ ଶୃଙ୍ଗାର ହୁଅନ୍ତି। ଏହି ବେଶରେ ଆପଣମାନେ ଯେଉଁ ଭକ୍ତଜନମାନେ ମହାପ୍ରଭୁଙ୍କର ସନ୍ଧ୍ୟା ବଡ଼ ଶୃଙ୍ଗାର ବେଶରେ ମହାପ୍ରଭୁ ଏହି ପଦ୍ମବେଶରେ ଶୟନ କରିଥାନ୍ତି। ଆପଣ ଯେଉଁ ଭକ୍ତଜନମାନେ ଯିବେ, ଶନିବାର ରାତିରେ ମଧ୍ୟ କାଳିଆ ସାଆନ୍ତଙ୍କୁ ଆପଣ ପଦ୍ମବେଶରେ ଦର୍ଶନ କରିପାରିବେ। ଏବଂ ଯେଉଁମାନେ ନ ଯାଇପାରିବେ, ରବିବାର ଦିନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦ୍ୱାର ଖୋଲିବ। ମଙ୍ଗଳ ଆଳତୀ ସମ୍ପନ୍ନ ବେଳେ ମହାପ୍ରଭୁ ମଙ୍ଗଳ ଆଳତୀ ସମୟରେ ମହାପ୍ରଭୁଙ୍କର ଏ ପଦ୍ମରୂପ ବେଶକୁ ଏ ଚର୍ମ ଚକ୍ଷୁରେ ଦେଖି ମନୁଷ୍ୟ ପବିତ୍ର ହେବେ। ଆନନ୍ଦ ବଜାରରୁ କ୍ଷୀରି ଖାଇବେ। ସାଧୁ ମନୋହର ଦାସର ଜୀବନ ରକ୍ଷା ପରି ସେହିପରି ଆମମାନଙ୍କର ଜୀବନ ପ୍ରାଣ ମଧ୍ୟ ରକ୍ଷା ହେବ, ମହାପ୍ରଭୁ କୃପା କରିବେ। ତେଣୁ ସେଦିନ ମଧ୍ୟ ମଙ୍ଗଳ ଆଳତୀ ପରେ ଘଣ୍ଟେ ଅଧଘଣ୍ଟେ ଛଡ଼ା ଯାଇଥାଏ ସ୍ୱତନ୍ତ୍ର ଭାବରେ। ଭକ୍ତ ପ୍ରଭୁ ଅପେକ୍ଷା କରିଥାନ୍ତି, ଭକ୍ତଜନମାନେ ଆସିବେ ପ୍ରାତ ସମୟରୁ ପଦ୍ମବେଶରେ ମୋତେ ଦର୍ଶନ କରିବେ। ପ୍ରଭୁଙ୍କୁ ପଦ୍ମବେଶରେ ଚର୍ମଚକ୍ଷୁରେ ଦର୍ଶନ କରି ନିଜକୁ କୃତାର୍ଥ କରିବା ଏ ହେଉଛି ପ୍ରତ୍ୟେକ ଭକ୍ତଙ୍କର କର୍ତ୍ତବ୍ୟ ଅଟେ। ତେଣୁ ଆନନ୍ଦ ବଜାରରେ କ୍ଷୀରି ଖାଇବା, ପଦ୍ମବେଶରେ ମହାପ୍ରଭୁଙ୍କୁ ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ଭବ ମୋଚନ ତ୍ରିଭୁବନ ଭୁବନ ନିଧାନ ଜୟ ଜୟ ଜଗଦୀଶ ହରେ ପ୍ରଭୁ, ଜୟ ଜଗଦୀଶ ହରେ।